ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ନାରାୟଣୀ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟାମାଟିର ଛାତ୍ରମାନେ ଗୋଟେ ପ୍ରୋଜେକ୍ଟ, ସୁନ୍ଦର ପ୍ରୋଜେକ୍ଟ ନେଇ ଆସିଛନ୍ତି। କିଭଳି ଭାବରେ ପବନରୁ ଆମେ କିଭଳି ଭାବରେ ଇଲେକ୍ଟ୍ରିସିଟି ପାଇବା ଏବଂ ଦୈନନ୍ଦିନ ଜୀବନରେ ତାହାକୁ ବ୍ୟବହାର କରିପାରିବା, ଆସନ୍ତୁ ସେ ବିଷୟରେ ପ୍ରୋଜେକ୍ଟ ଦେଖିବା ଏବଂ ସେ ବିଷୟରେ ତାଙ୍କୁ ପଚାରି ବୁଝିବା, ଏହା କିଭଳି ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଜଳ ଦିନକୁ ଦିନ ଶେଷ ହେବାରେ ଲାଗିଛି, ଏହା ତାକୁ କିଭଳି ଭାବରେ ପୂରଣ କରିପାରିବ। ପ୍ରଥମେ ସ୍ୱାଗତ କରିବି। ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଆଣିକି ଆସିଛ, ପବନରୁ କିଭଳି ଭାବରେ ଶକ୍ତି ଆମେ ପାଇପାରିବା, ତାପରେ କ'ଣ ଟିକେ ଦିପଦ କହିବେ।
Good morning, sir. My name is Amresh Behera. My assistant name is Omrasa Behera. I am from Itamati Narayan High School. ମୁଁ ଆଜି ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ଯାହାର ନାମ ହେଉଛି a wind power generating electricity by fast moving vehicles. Nayagarh ଏନ୍ଏସିରେ ପାଖାପାଖି 57 କିଲୋମିଟର ତା'ର ଦୈର୍ଘ୍ୟ। 57 କିଲୋମିଟର ଦୈର୍ଘ୍ୟରେ ସେ ପାଖାପାଖି 4000ରୁ 5000 ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ। ସେଇ 4000 5000 ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ରାତି ସନ୍ଧ୍ୟା 6ରୁ ଦିନ 6 ଯାଏଁ 12 ଘଣ୍ଟା ପାଇଁ ଯିବା ପାଇଁ ଚାଲିବା ପାଇଁ ତାକୁ 45,000 ମେଗାୱାଟ୍ ଇଲେକ୍ଟ୍ରିସିଟି ତାକୁ କନଜ୍ୟୁମ୍ କରେ। କନଜ୍ୟୁମ୍ କରିବା ପାଇଁ ତାହାର ଇଲେକ୍ଟ୍ରିସିଟି ବହୁତ ଅପଚୟ ହୁଏ। ଅପଚୟ ହେବା ପାଇଁ ତେବେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ଦୈର୍ଘ୍ୟ ପାଖାପାଖି 100 ମିଟରରୁ 80 ମିଟର ଭିତରେ ରହିଥାଏ। 100 ମିଟରରୁ 80 ମିଟର ଭିତରେ ଗୋଟେ ୱିଣ୍ଡ ମିଲ୍ ରହିବ, ଯେଉଁଟା ହେଉଛି ଆମ ମେନ୍ ଥିମ୍। ୱିଣ୍ଡ ମିଲ୍ଟି ବୁଲିବା ପାଇଁ ଗୋଟେ କିଛି କାଇନେଟିକ୍ ଏନର୍ଜି ଦରକାର। କାଇନେଟିକ୍ ଏନର୍ଜିଟା ଯାହା ଗତିଶକ୍ତିଟି ଟ୍ରାନ୍ସଫର୍ ହେବ ମେକାନିକାଲ ଏନର୍ଜିକୁ। ମେକାନିକାଲ ଏନର୍ଜିରୁ ପାୱାର ହାଉସ୍କୁ ଯାଇ ଇଲେକ୍ଟ୍ରିକାଲ ଏନର୍ଜିରୁ ଟ୍ରାନ୍ସଫର୍ ହେବ। ଇଲେକ୍ଟ୍ରିକାଲ ଏନର୍ଜିରେ କିଛି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଚାଲିପାରିବ। ଷ୍ଟ୍ରିଟ୍ ଲାଇଟ୍ ତା ଅଥବା ଆମ ଏ ହସ୍ପିଟାଲରେ ବହୁତ ଇଏ ହେଉଛି। ଆମ ଓଲା ଗାଡ଼ି ଯାହା ବର୍ତ୍ତମାନ ଇଲେକ୍ଟ୍ରିକ୍ ବର୍ତ୍ତମାନ ଚାଲେ, ବର୍ତ୍ତମାନ ସେଇଟା ବହୁତ ବହୁତ ଚାଲିଲାଣି। ସେଥିପାଇଁ ଭୁବନେଶ୍ୱରରେ କିଛି ଚାର୍ଜିଂ ଷ୍ଟେସନ୍ ବି ବର୍ତ୍ତମାନ ଅଛି। ସେ ଚାର୍ଜିଂ ଷ୍ଟେସନକୁ ଚଳିବ। Thank you.
ଏ ଯେଉଁ ଏତେ ସୁନ୍ଦର ପଦକ୍ଷେପ କରିବାର ପ୍ରେରଣା କେଉଁଠୁ ପାଇଲେ? ଆପଣଙ୍କୁ କେଉଁ ଟିଚର ଏହାକୁ ଗାଇଡ଼ କରିଥିଲେ?
Rajesh Kumar Jena, my science teacher.
ଧନ୍ୟବାଦ। ଦେଖୁଥିଲେ ପବନରୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଶକ୍ତି ପାଇବା, ସେହି ଶକ୍ତିକୁ ବ୍ୟବହାର କରିକି ଆମେ ଯେକୌଣସି ଘରୋଇ କାର୍ଯ୍ୟ ମଧ୍ୟ ଏବଂ ବିଭିନ୍ନ ଦେଖୁଥିଲେ ସିଟି ହସ୍ପିଟାଲ ଏବଂ ପାୱାର ହାଉସ୍ ମଧ୍ୟ ବ୍ୟବହାର ଆମେ କରିପାରିବା। ଯାଉ ଏଡ଼େ ସୁନ୍ଦର ପ୍ରକଳ୍ପ ଆଣିକି ଆସିଥିବାରୁ ଆମେ ଆଶା କରିବା ତାଙ୍କର ପ୍ରୋଜେକ୍ଟ ଆହୁରି କିଭଳି ଭାବରେ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଗକୁ ଯାଉ। ଧନ୍ୟବାଦ।